ବିହାର ରାଜନୀତି ସରଗରମ। ବିଜେପି ଜେଡିୟୁ ସମ୍ପର୍କରେ ଫାଟ। ଖୁବ୍ ଶୀଘ୍ର ଜେଡିୟୁ ଆରଜେଡି ସରକାର। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଘରେ ବୈଠକ। ସେପଟେ ଲାଲୁଙ୍କ ଘରେ ଆରଜେଡି, କଂଗ୍ରେସ, ବାମଦଳ ନେତାଙ୍କ ମେଳି। ଆଜି ମହାରାଷ୍ଟ୍ର କ୍ୟାବିନେଟ୍ ସମ୍ପ୍ରସାରଣ। ଏକନାଥ ସିନ୍ଧେ ସରକାରରେ ଶପଥ ନେବେ 15ରୁ ଅଧିକ ମନ୍ତ୍ରୀ। ଦେବେନ୍ଦ୍ର ଫଡନାଭିସଙ୍କୁ ମିଳିପାରେ ଗୃହ ମନ୍ତ୍ରାଳୟ। ଆଦିତ୍ୟ ଠାକରେ କହିଲେ, ଖୁବ୍ ଶୀଘ୍ର ଭାଙ୍ଗିବ ସରକାର। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 8ଟି ଜିଲ୍ଲାକୁ ଅରେଞ୍ଜ ଏବଂ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିମେଳାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ 3 ଶିଶୁ। ନବରଙ୍ଗପୁର ଉମରକୋଟରେ ଘର ଭୁଶୁଡ଼ି 5 ଗୁରୁତର। ନବରଙ୍ଗପୁର ତୁଳସୀପୁର ଗାଁରେ ଝାଡ଼ାବାନ୍ତିର ଆତଙ୍କ। ଲଗାଣ ବର୍ଷାରେ ନାଳ ବୁଡ଼ିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ। ପଲିଥିନରେ ଔଷଧ ବାନ୍ଧି ଫୋପାଡ଼ିଲେ ମେଡିକାଲ ଟିମ୍। ଅସ୍ଥାୟୀ ପୋଲ ତିଆରି କଲେ ସରପଞ୍ଚ। ରୋଗୀଙ୍କର ହେଲା ଚିକିତ୍ସା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ରେଡ୍। ଫ୍ଲୋରିଡା ସ୍ଥିତ ଘର ଓ ଫାର୍ମ ହାଉସ୍ରେ ଏଫବିଆଇର ଚଢ଼ାଉ। ହ୍ୱାଇଟ୍ ହାଉସ୍ରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ନେଇ ଆସିଥିବା ଅଭିଯୋଗ। ଟ୍ରମ୍ପ କହିଲେ, ଦେଶ ପାଇଁ କଳା ଦିନ। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଶେଷ ଦିନରେ ଭାରତକୁ 4ଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ। ମୋଟ 61ଟି ପଦକ ପାଇ ଚତୁର୍ଥ ସ୍ଥାନରେ ଭାରତ। 22ଟି ସ୍ୱର୍ଣ୍ଣ, 16ଟି ରୌପ୍ୟ ଏବଂ 23ଟି କାଂସ୍ୟ ମେଡାଲ। 178 ପଦକ ସହ ଟପ୍ରେ ଅଷ୍ଟ୍ରେଲିଆ।